ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 8313 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 974, କଟକରୁ 593, ମୟୂରଭଞ୍ଜରୁ ଆସିଲା 532 ମାମଲା। ସୁସ୍ଥ ହେଲେ ଆଉ 11,881। ବୁର୍ଲାରେ ଚିକିତ୍ସିତ ଅବସ୍ଥାରେ ଜଣେ ବ୍ଲାକ୍ ଫଙ୍ଗସ୍ ସନ୍ଦିଗ୍ଧଙ୍କର ମୃତ୍ୟୁ ସୂଚନା। ସଂକ୍ରମଣରେ ବ୍ରେକ୍ ପାଇଁ ପୁଣି ଘରେ ରହିବ ଓଡ଼ିଶା। ଆସନ୍ତାକାଲିଠୁ ଜୁନ୍ 17 ସକାଳ 5ଟା ଯାଏ ପଡ଼ିଲା ତାଲା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ର ତିନୋଟି ଜିଲ୍ଲାରେ କଟକଣା ସମୟ କୋହଳ। ବିବାହ, ବ୍ରତ, ଭୋଜି ଉପରେ କଟକଣା। ଦେଶରେ କରୋନା ସଂକ୍ରମଣରେ ଲାଗୁଛି ବ୍ରେକ୍। ମହାରାଷ୍ଟ୍ରରେ 18,600 ସଂକ୍ରମିତ ଚିହ୍ନଟ। ତାମିଲନାଡୁରେ 28,864 ନୂଆ ସଂକ୍ରମିତ। ସେପଟେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ କିଛି ରାଜ୍ୟରେ ଲକଡାଉନ ବୃଦ୍ଧି। ମହାରାଷ୍ଟ୍ରରେ ଜୁନ୍ 15 ଯାଏ ବଢ଼ିଲା କଟକଣା। ଦୂର ହେବ ଟିକା ଅଭାବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ନୂଆ ଘୋଷଣା। ଜୁନ୍ ମାସରେ କମ୍ପାନୀ ଯୋଗାଇବ 10 କୋଟି କୋଭିସିଲ୍ଡ ଟିକା। କର୍ମଚାରୀ କରୋନାରେ ସଂକ୍ରମିତ ହେବାରୁ କାମରେ ବାଧା। କଡ଼ା ଚ୍ୟାଲେଞ୍ଜର ସାମ୍ନା କରୁଛି କମ୍ପାନୀ। ଆସନ୍ତା 4 ଦିନ ରାଜ୍ୟକୁ କଲବଲ କରିବ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ଯାଏ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସାଙ୍ଗକୁ ବହିବ ପବନ। ସେପଟେ ଜୁନ୍ 3 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ରଜ ପରେ ଛୁଇଁପାରେ ଓଡ଼ିଶା। ମହାମାରୀ ବେଳେ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। ବଜେଟ୍ ବିଗାଡୁଛି ତୈଳ ଦର। ଦେଶର ଅନେକ ସ୍ଥାନରେ 100 ଟପିଲା ପେଟ୍ରୋଲ। ମାଲକାନଗିରିରେ ମହଙ୍ଗା। ରାଜଧାନୀରେ ବି ଲିଟର ପିଛା ପାଖାପାଖି 95 ଟଙ୍କା। ଗତ 10 ଦିନରେ ସାତ ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦାମ।